ଚାଲନ୍ତୁ ଚାଲନ୍ତୁ, ଆଜି ଦେଖିବା ମୁଁ କେମିତି ଘଣ୍ଟାଏ ଭିତରେ ରୋଷେଇ କାମ ସାରିଦିଏ। ଆଜି ଦେଖୁନାହାନ୍ତି, ଏପଟେ 2ଟା କଡ଼େଇ ତେଲ ପକାଇ ଗରମ କରିଦେଇଥିଲି। ଆଉ ଏଇଟା ଆମର ଗୋଟେ ଭଙ୍ଗା କଡ଼େଇ ଅଛି, ଯେଉଁ କଡ଼େଇରେ ଟିକେ ଶୀଘ୍ର ତେଲ ଗରମ ହୁଏ, ସେଇଥିରେ ଟିକେ ପୋଟଳ ଭାଜି ଦେଇଥିଲି। ଏପଟ କଡ଼େଇରେ ଟିକେ ଚିନି ପକାଇ ରଙ୍ଗ କଲା ପରେ ଗୋଟି ମସଲା ସବୁ ଦେଇକି, ଯେଉଁ ମସଲା ସବୁ ବାଟି ବୁଟି ରଖିଥିଲି ତାକୁ ପକାଇ ଦେଇଥିଲି। ହଳଦୀ, ଲୁଣ, ବିଭିନ୍ନ ପ୍ରକାରର ପାଉଡ଼ର ଗୁଣ୍ଡ ପକାଇ ଦେଇକି ତାକୁ ଘାଣ୍ଟି ଘୁଣ୍ଟି ଦେଇକି, ଦେଖୁନାହାନ୍ତି କେମିତିଆ ରଙ୍ଗ କରିକି ପୋଟଳ ଆଳୁ ଯେଉଁ ଭଜା ହେଇଗଲା ତାକୁ ପକାଇ ଦେଇକି ପାଣି ଦେଇ ଦେଇକି, ଦେଖୁନାହାନ୍ତି ମୋର ପୋଟଳ ତରକାରୀ ଏଠି ରେଡ଼ି। ତାପରେ କ'ଣ, ସେପଟେ ଯେଉଁ ତେଲ ଗରମ ହେଉଥିଲା ସେଥିରେ ଟିକେ ପିଆଜ ଆଉ ଟମାଟୋ ପକାଇକି ଟିକେ ପକାଇ ଦେଇଥିଲି ହଳଦୀ ଗୁଣ୍ଡ, ଲୁଣ, ଆଉ ସେଇଆକୁ ଦେଇକି ବେସର ଟିକେ ପକାଇକି ଆଜି ଭାବିଥିଲି ଟିକେ ସଜନା ଛୁଇଁ ଆଳୁ ଭଜା କରିବି। ଏପଟେ ଦେଖୁନାହାନ୍ତି, ମୋର ବେସର ଦେଇକି ସଜନା ଛୁଇଁ ଆଳୁ ବି ପ୍ରସ୍ତୁତ କରିଦେଲିଣି। ଆଜି ଥିଲା ପୋଟଳ ତରକାରୀ ସହିତ ସଜନା ଛୁଇଁ ଆଳୁ ଭଜା। ତା ସହିତ ଏଠି ଗରମ ଭାତ ମୋର ଗବ ଗବ ହେଇ ଫୁଟିଲାଣି ଆଉ ହେଇ ଆସିଲାଣି, ତାକୁ ଗାଳି ଦେଇଥିଲି। ସ୍ୱାମୀଙ୍କ ପାଇଁ ତ ରୋଷେଇ ପ୍ରସ୍ତୁତ ହେଇଗଲା, ସେଇ ଲାଗି ଟିକେ ଯାଇକି ଆରାମ କରିଥିଲି। ଆରାମ କରି ପାଣି ପିଇଲା ଭିତରେ ମନେ ପଡ଼ିଲା, ମୋ ଝିଅ ପା ଶୋଇଛି, ତା କାମ ସରିନି, ତାକୁ ଯାଉଛି ଉଠେଇକି କାମ କରିବି ଲୋ ମା।